ତ ନମସ୍କାର to all the viewers, and ଆଜି ଗୋଟେ ଥମ୍ବନେଲ୍ ଦେଖିସାରିଥିବେ ଏବଂ will WhatsApp leave India? ୟୁକେକୁ ତ I think ସେମାନେ ନୋଟିସ୍ ଦେଇସାରିଛନ୍ତି କି ଲାଇକ୍ ସେମାନେ they will leave UK, ଠିକ୍ ଅଛି। ତ ରିଜନ୍ କ'ଣ ଆଣ୍ଡ ଟିକେ ମୁଁ ବତାଇବାକୁ ଚାହିଁବି ଏବଂ କିଛି ଇରିଲେଭେଣ୍ଟ ନ୍ୟୁଜ୍ ୟା ଫିର୍ ଇନଫର୍ମେସନ୍ ମାନେ ମୁଁ ଦେଉନି। These are somewhere related to your syllabus, ଠିକ୍ ଅଛି। ଦେଖନ୍ତୁ, ଆପଣ ଏବେ ଯେଉଁ OPSCର ସିଲାବସ୍ ଚେଞ୍ଜ ହେଇଛି, ପେପର୍ 4ରେ GS 3 ଯେଉଁ ଅଛି ସାଇନ୍ସ ଆଣ୍ଡ ଟେକ୍ରେ ଯିବ, ଠିକ୍ ଅଛି। ଆପଣଙ୍କର polity paper 2 government intervention ଗୋଟେ ଥିବ, ତ ସେଇଠି ବି ଯିବ। ଇଣ୍ଡିଆର ବି କିଛି ରିଲେସନ୍ ଅଛି ଏଇ କେସ୍ରେ। ଯାହା ବି ମୁଁ ନ୍ୟୁଜ୍ ମାନେ ଦେଉଛି ୟା ଫିର୍ I am explaining them, କିଛି ନା କିଛି କନେକ୍ସନ୍ ଅଛି ଆପଣଙ୍କର ଷ୍ଟଡ଼ିଜ୍ ହଉ କି ଜେନେରାଲ୍ ଇନଫର୍ମେସନ୍ ହେଉଛି, ଠିକ୍ ଅଛି। ଆପଣଙ୍କୁ ଜାଣିବାର ଅଛି ଏସବୁ ଜିନିଷ, ଆପଣଙ୍କ ଚାରିପଟେ କ'ଣ ଚାଲିଛି, ଠିକ୍ ଅଛି। ତ କହିବାର ମାନେ କାରଣ ଏଇଟା କି ଲାଇକ୍ ମାନେ these are connected to your studies and general awareness, ଠିକ୍ ଅଛି। ତ ଏମିତି ମୁଁ ବହୁତ ବହୁତ ଭିଡ଼ିଓସ୍ ଆଗକୁ ବି ଆଣିବି, ତ ଦେଖନ୍ତୁ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣିବି, ଓକେ। ତ କାହିଁକି ଆକ୍ଚୁଆଲି ଏଇ ଜିନିଷଟା ହେଇଛି ମୁଁ କହିବି। ତ ଦେଖନ୍ତୁ, ବହୁତ ସିମ୍ପଲ୍ ଗୋଟେ ଲମ୍ବା ଚଉଡ଼ା ଆର୍ଟିକଲ୍ ବାହାରିଥିଲା ଦ ହିନ୍ଦୁ ନ୍ୟୁଜ୍ରେ, ଠିକ୍ ଅଛି। ତ ରିଜନ୍ କ'ଣ ଦେଖନ୍ତୁ, ଗୋଟେ ଅନଲାଇନ୍ ସେଫ୍ଟି ବିଲ୍ ଅଛି, ହେଲା, ଗୋଟେ ଅନଲାଇନ୍ ସେଫ୍ଟି ବିଲ୍ ଅଛି ଆଣ୍ଡ ଆପଣ ଦେଖୁଥିବେ OSB online safety bill, ଯେଉଁଟାକି ୟୁକେର ପାର୍ଲିଆମେଣ୍ଟରେ ଏଇଟା ଏବେ ଇସ୍ୟୁ ହେଇଛି, ଠିକ୍ ଅଛି। ତ କ'ଣ ପାଇଁ ଇସ୍ୟୁ ହେଇଛି? ଆପଣ ଗୋଟେ end to end encryption mode ଦେଖୁଥିବେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ରେ, ଠିକ୍ ଅଛି। ତ ଯେଉଁ ଅଛି ଆମର ଯେଉଁ clause 110 of online safety bill, ଯେଉଁ ବ୍ରିଟେନରେ ଯେଉଁ ଷ୍ଟାର୍ଟ ହେଇଛି ଏଇଟା, ତ ସିଏ କ'ଣ କହୁଛି କି ହ୍ୱାଟ୍ସଆପ୍ ମାନେ ଇନଡାଇରେକ୍ଟଲି କହୁଛି, ଠିକ୍ ଅଛି, ଇନଡାଇରେକ୍ଟଲି କହୁଛି କି like you have to compromise with this end to end encryption, ଠିକ୍ ଅଛି। ମାନେ କିଛି ପ୍ରାଇଭେସି ରହିବନି, ଠିକ୍ ଅଛି। ତା ମାନେ ଡିରେକ୍ଟଲି କହୁନାହାନ୍ତି ବଟ୍ ଇନଡାଇରେକ୍ଟଲି କହୁଛନ୍ତି। ତ ଭାଇ ପ୍ରାଇଭେସି କେମିତି ରହିବନି ଭାଇ? ରାଇଟ୍ ଟୁ ପ୍ରାଇଭେସି ଗୋଟେ ରାଇଟ୍ ଆମର ଇଂଲଣ୍ଡରେ ହଉ, ଇଣ୍ଡିଆରେ ହଉ, ତ ହାଉ this can be? ତ ଭାଇ ହ୍ୱାଟ୍ସଆପ୍ କହୁଛି କି we are unable to comply with such rules and regulations। ତ ସେମାନେ କହୁଛି ଆମେ ବନ୍ଦ କରିଦେବୁ ସର୍ଭିସ୍ ଦେବା ୟୁନାଇଟେଡ଼ କିଙ୍ଗଡ଼ମ୍ରେ। ତ ଭାଇ ଏବେ ଆମର ପାର୍ଲିଆମେଣ୍ଟ କ'ଣ କହୁଛି? ତ ପାର୍ଲିଆମେଣ୍ଟ କ'ଣ କହୁଛି କି ଯଦି ଭାଇ ମାନିବନି, ଠିକ୍ ଅଛି, ତ ଦେଖନ୍ତୁ, ଯଦି ଆମର ରୁଲ୍ ମାନିବନି ଦେନ୍ ୟୁରୋ 18 ମିଲିୟନ୍, ଠିକ୍ ଅଛି, ପେନାଲ୍ଟି ହେବ, ଠିକ୍ ଅଛି। ୟୁରୋ 18 ମିଲିୟନ୍ ପେନାଲ୍ଟି ମାନେ ଭାବନ୍ତୁ କେତେ ବଡ଼ ଆମାଉଣ୍ଟ। ତ ଇଣ୍ଡିଆରେ କ'ଣ ସେମିତି କିଛି ଅଛି? ତ ଆଜ୍ଞା ହଁ ଅଛି। ତ ଇଣ୍ଡିଆରେ ବି କ'ଣ ହ୍ୱାଟ୍ସଆପ୍ ଚାଲିବନି? ନା, ଇଣ୍ଡିଆରେ କିଛି ଅଲଗା ଅଛି, ଆମେ ଡିସ୍କସ୍ କରିବା, ଠିକ୍ ଅଛି। ଏଇଟା ତ ବହୁତ ଲମ୍ବା ଚଉଡ଼ା ଆର୍ଟିକଲ୍ ଥିଲା, ଏବେ ମୁଁ କହିବି ଇଣ୍ଡିଆ ରିଲେଟେଡ଼୍ କ'ଣ ଅଛି। ଦେଖନ୍ତୁ, ଏଇଟା ବହୁତ ଛୋଟ କରିଛି କି ଆଣିଛି ମୁଁ। ଦେଖନ୍ତୁ, ଯେଉଁ ଅନଲାଇନ୍ ସେଫ୍ଟି ବିଲ୍ ଅଛି, ଠିକ୍ ଅଛି, online safety bill effect to outlaw end to end encryption। ଏବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ କ'ଣ ମୁଁ ଏକ୍ସପ୍ଲେନ୍ କରିବି। It is a secure communication process that prevents the third parties from sending data, accessing data transferred from one end to another. ଆପଣ ଯେଉଁ ମେସେଜେସ୍ ଚାଟ୍ ବଗେରା କରୁଛନ୍ତି, ସେଇଟା କେହି ଥାର୍ଡ଼ ପାର୍ଟି ଆକ୍ସେପ୍ଟ ମାନେ ଆକ୍ସେସ୍ କରିପାରିବନି, but still it can be decrypted, ଠିକ୍ ଅଛି, only intended recipient using a secure decryption key, ଠିକ୍ ଅଛି। ମାନେ ସିକ୍ୟୁରିଟି ବହୁତ ହାଇ ଅଛି, ଥାର୍ଡ଼ ପାର୍ଟି ଆପଣଙ୍କର ଚାଟ୍କୁ ଆକ୍ସେସ୍ କରିପାରିବ ନାହିଁ, ସେଟା କହୁଛି ଆପଣଙ୍କର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍। ବାକି ଏ ଯେଉଁ ଅନଲାଇନ୍ ସେଫ୍ଟି ବିଲ୍ ଅଛି, ତ ସେ କ'ଣ କହୁଛି, ଆପଣ ଏଇଟା ହଟେଇ ଦିଅନ୍ତୁ ଇନଡାଇରେକ୍ଟଲି, ତ ଆମେ ଏମିତି ସବୁ ଇନଫର୍ମେସନ୍ର ସୋର୍ସ ଜାଣିପାରିବୁ, ଠିକ୍ ଅଛି। ତ କାହିଁକି ଆକ୍ଚୁଆଲି ଏଇଟା ଗୋଟେ ସତରେ ଗୋଟେ ରିଜନ୍ ବି ଅଛି, ଠିକ୍ ଅଛି। Is proposed British legislation duty of care obligation on online platforms, ଠିକ୍ ଅଛି। ଏ ଯେଉଁ ମୁଁ ପଢ଼ିଲି clause 110 OSB, British telecommunication ରେଗୁଲେଟରକୁ କହୁଛି କି ଆପଣଙ୍କର ଯେଉଁ ଅଛି ମିସ୍ଇନଫର୍ମେସନ୍ ହେଉଛି, ହେଲା, to identify and take down terrorism content in that is communicated publicly and child sex exploitation and abuse, ଏଇସବୁ ରିଲେଟେଡ଼୍ ଯେଉଁ ଇନଫର୍ମେସନ୍ ଅଛି ତାର ସୋର୍ସ କାଢ଼ିବା ପାଇଁ ଏବଂ ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ପାଇଁ, ଠିକ୍ ଅଛି। ଗୋଟେ ପଜିଟିଭ୍ ବି ଅଛି ବଟ୍ ନେଗେଟିଭ୍ ବି ଅଛି, ଠିକ୍ ଅଛି। ଲାଇକ୍ ସେମାନେ ଇନଡାଇରେକ୍ଟଲି କହୁଛନ୍ତି କି ଆପଣ ଯେଉଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଅଛି ତାକୁ ଡିସେବଲ୍ କରିଦିଅନ୍ତୁ। ଏତେ ବଡ଼ ହ୍ୱାଟ୍ସଆପ୍ କମ୍ପାନୀ, ଭାଇ ପ୍ରାଇଭେସି ଗୋଟେ ଜିନିଷ ଅଛି, ମାନେ ସମସ୍ତେ ହ୍ୱାଟ୍ସଆପ୍ କାହିଁକି ପ୍ରିଫର୍ କରନ୍ତି? ପ୍ରାଇଭେସି ପାଇଁ, ଠିକ୍ ଅଛି। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଅଛି ବୋଲି ଆପଣ ପ୍ରିଫର୍ କରୁଛନ୍ତି। ତ ଏଇଟା ଯେତେବେଳେ ହଟିଯିବ ଭାଇ, କମ୍ପାନୀ କ'ଣ ଖାଲି କ'ଣ ୟୁକେରେ ଚାଲିଛି? ଅଲ୍ ୱାର୍ଲଡ଼ରେ ହ୍ୱାଟ୍ସଆପ୍ ଚାଲିଛି। ତ ଯେତେବେଳେ ଅଲ୍ ୱାର୍ଲଡ଼ରେ ହଟିଯିବ, everybody will lose trust on this company, ଠିକ୍ ଅଛି। ତ ନହେଲେ କ'ଣ ଦେଖନ୍ତୁ, 10 Percent of the million global revenue loss ହେବ, ଠିକ୍ ଅଛି। Dollar euro 18 million fine. ତ ଇଣ୍ଡିଆରେ ଆଜ୍ଞା, ହଁ, ଇଣ୍ଡିଆରେ ବି ଏମିତି କିଛି ଗୋଟେ ଅଛି। ଗୋଟେ IT rules ଆସିଥିଲା, ସମସ୍ତେ ନ୍ୟୁଜ୍ରେ ଶୁଣିଥିବେ, IT rules 2021। ତ ସେଥିରେ ବି କିଛି ଏମିତି ହିଁ ଇସ୍ୟୁ ଉଠିଥିଲା। ବଟ୍ ଯେଉଁ ଆମର ଅଛି IT Intermediary Guidelines and Digital Media Ethics Code Rule 2021, ତ ଏଥିରେ ଡିଫରେନ୍ସ କ'ଣ ଥିଲା ଦେଖନ୍ତୁ। ସେମାନେ ଖାଲି କହିଥିଲେ କି the company should help us to enable the identification of the first originator of the message, ହେଲା, and it's traceability. ସେମାନେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍କୁ କିଛି ଆଫେକ୍ଟ କରିନାହାନ୍ତି, ଠିକ୍ ଅଛି। Because this is ମାନେ କ'ଣ ଡିଫରେନ୍ସିଏସନ୍ ହେଲା, ଡିଫରେନ୍ସ, ଇଟ୍ ଡିଫରେନ୍ସିଏଟ୍ସ, ଏଇଟା ଗୋଟେ ଡିଫରେନ୍ସ ମାନେ କ୍ରିଏଟ୍ କରୁଛି ଅଲଗା ଆପଣଙ୍କର ଯେଉଁ ସୋସିଆଲ୍ ମିଡ଼ିଆ ଅଛି। ତ ସେମିତି କିଛି ଇଣ୍ଡିଆ କିଛି କରିନି ଏବଂ it was very simple, ଠିକ୍ ଅଛି। Only scanning and flagging of all encrypted content. ଯେଉଁ ମିସ୍ଇନଫର୍ମେସନ୍ ହେଉଛି, ମାନେ ଅରିଜିନାଲ୍ ଅରିଜିନ୍ ଯେଉଁ ହେଉଛି, ମାନେ ଯେଉଁଠୁ ସୃଷ୍ଟି ହେଉଛି ସେଇ ମିସ୍ଇନଫର୍ମେସନ୍ଟା, ତାର ଖାଲି ମାନେ ସୋର୍ସ ଖାଲି ଜଣା କରିବାର ଅଛି। End to end encryption is not affected and ସେମିତି କିଛି ବିଲ୍ ନାହିଁ ଆଜ୍ ଅଫ୍ UK regulation, ଠିକ୍ ଅଛି। ତ ଆଜ୍ଞା, ଇଣ୍ଡିଆରେ ହ୍ୱାଟ୍ସଆପ୍ ଚାଲିବ ଏବଂ ଆପଣ ସିକ୍ୟୋର ବି ରହିବେ। Because ଦେଖନ୍ତୁ, ଗୋଟେ ଆପଣ ଶୁଣିଥିବେ ଆର୍ଟିକଲ୍ 14, 19 ଆଉ 21, ଏଇସବୁ ଏଫେକ୍ଟ ହେଇଯିବ ଯଦି ଇଣ୍ଡିଆରେ ଏଇ ଜିନିଷଟା ହେଉଛି। ତ ଅବଶ୍ୟ କେଉଁ ଫଣ୍ଡାମେଣ୍ଟାଲ୍ ରାଇଟ୍ ଆବସଲ୍ୟୁଟ୍ ନୁହେଁ, ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଅଛି, but still they are taking well care of it. ଗୋଟେ ରିସେଣ୍ଟଲି ମଝିରେ ହେଇଥିଲା, ଆପଣ ଜାଣିଥିବେ, ତାମିଲନାଡ଼ୁରେ ବିହାର ମାନେ ୱାର୍କର୍ସମାନଙ୍କୁ, ସେଇଟା ଗୋଟେ ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ ଥିଲା ଆଣ୍ଡ ସେଇ କେସ୍ରେ ବି ଆପଣ ରିଲେଟ୍ କରିପାରିବେ। IT rules ଏକ୍ଜାମ୍ରେ ପଚାରି ପାରନ୍ତି, ଠିକ୍ ଅଛି, ମନେ ରଖନ୍ତୁ। ଆଣ୍ଡ ମୋର୍ ଇନଫର୍ମେସନ୍ ମୁଁ ଆଣୁଥିବି ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍। ଦେଖିବା ପାଇଁ ଧନ୍ୟବାଦ। ବହୁତ ଜଲ୍ଦି ମୁଁ ସିଲିକନ୍ ଭ୍ୟାଲି ବ୍ୟାଙ୍କର ଗୋଟେ ଡିଟେଲ୍ଡ ଇନଫର୍ମେସନ୍ ପୁରା ଓଡ଼ିଆରେ କ'ଣ ହେଇଛି ଆକ୍ଚୁଆଲି ସେଇଟା ବି ଆଣିବି। Till then, subscribe and happy reading.